ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା। 15 ଜଣିଆ ଭାରତୀୟ ସ୍କ୍ୱାଡ୍ ଘୋଷଣା ହୋଇଛି। ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଟେଷ୍ଟ ଟିମ୍କୁ ଫେରିଲେ ଅଜିଙ୍କ୍ୟ ରାହାଣେ। ତାଙ୍କ ସହିତ ଭାରତୀୟ ଦଳରେ ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, କେଏଲ୍ ରାହୁଲ, କେଏସ୍ ଭରତ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜଡେଜା, ଅକ୍ଷର ପଟେଲଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ବ୍ୟତୀତ ସର୍ଦୁଲ ଠାକୁର, ମହମ୍ମଦ ସାମି, ଉମେଶ ଯାଦବ, ଜୟଦେବ ଉନାଦକଟଙ୍କୁ ମିଳିଛି ସୁଯୋଗ। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ପାଇଁ ଅଷ୍ଟ୍ରେଲିଆ ସହିତ ଲଢ଼ିବ ଭାରତ। ଓଭାଲରେ ଜୁନ୍ 7 ତାରିଖରୁ ଖେଳାଯିବ ମ୍ୟାଚ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆ ଟିମ୍ ବର୍ତ୍ତମାନ ଘୋଷଣା ହୋଇଛି। ଏ ପୁରା କମ୍ବିନେସନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ ତ ବହୁ ପୂର୍ବରୁ ଘୋଷଣା ହେଇସାରିଛି ଏବଂ ଭାରତୀୟ ଟିମ୍ ମଧ୍ୟ ମାନେ ଘୋଷଣା ହେଇଛି ଏବଂ ଏଥିରେ କେତେ ଗୁଡ଼ିଏ ପରିବର୍ତ୍ତନ ହେଇଛି ମଧ୍ୟ। ଅଷ୍ଟ୍ରେଲିଆ ଟିମ୍ର ମଧ୍ୟ କେତେ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଆଉ ତେଣୁକରି ଏକ ରୋମାଞ୍ଚକର WTC final ଦେଖିବାକୁ ମିଳିବ ନିଶ୍ଚିତ ରୂପେ। ଏବଂ ଏଇ ଦ୍ୱିତୀୟ ସଂସ୍କରଣ, ପ୍ରଥମ ସଂସ୍କରଣରେ ଭାରତ ମଧ୍ୟ 8 ୱିକେଟରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ମାନେ ପରାଜିତ ହେଇଥିଲା ଏବଂ ଏଥର ମଧ୍ୟ ଗୋଟେ ଅପରଚ୍ୟୁନିଟି ରହିଛି ଇଂଲଣ୍ଡକୁ ଭେଟିବାର ଓଭାଲରେ। ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଭାରତ ଚାମ୍ପିୟନ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏବଂ ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ତାଙ୍କର ଅଧିନାୟକ ଅଛନ୍ତି ଏବଂ Mitchell Starc, Cameron Green, Travis Head, Usman Khawaja ଯିଏକି ଭଲ ଫର୍ମରେ ଥିଲେ ମଧ୍ୟ ଲାଷ୍ଟ ସିରିଜରେ, ଲାବୁସେନେ ମଧ୍ୟ ସେ ମଧ୍ୟ ବ୍ୟାଟ୍ କରିଛନ୍ତି। ନାଥାନ ଲାୟନ ଯିଏକି ବଢିଆ ବୋଲିଂ କରିଥିଲେ ଗତ ସିରିଜରେ, ଯାହା ଭାରତ ମଧ୍ୟ ବିଜୟ ଲାଭ କରିଥିଲା ଏବଂ ଷ୍ଟିଭ୍ ସ୍ମିଥ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡେଭିଡ ୱାର୍ଣ୍ଣର ତାଙ୍କର ଭଲ ଫର୍ମ ଯୋଗୁଁ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ଟିମକୁ। ଅନ୍ୟପକ୍ଷରେ ଆଜିଙ୍କ୍ୟ ରାହାନେ ଭାରତ ପକ୍ଷରୁ ମଧ୍ୟ ତାଙ୍କର ଏଇ ଯୋଉ IPL ରେ ଭଲ ପ୍ରଦର୍ଶନ ଯୋଗୁଁ ଆଜିଙ୍କ୍ୟ ରାହାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶାର୍ଦୁଲ ଠାକୁର ମଧ୍ୟ ଚମତ୍କାର ଅଲରାଉଣ୍ଡର, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନିଶ୍ଚିତ ରୂପେ ଏଇ ଯୋଉ WTC final 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓଭାଲରେ ଖେଳାଯିବ, ଇଂଲଣ୍ଡର ଓଭାଲରେ ଖେଳାଯିବ। ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବ। ଏଥିପାଇଁ ମଧ୍ୟ ରିଜର୍ଭ ଡେ ରଖାଯାଇଛି, 12 ତାରିଖକୁ ରିଜର୍ଭ ଡେ ରଖାଯାଇଛି ଏବଂ ଭାରତ ଚାମ୍ପିୟନ ହେବ ବୋଲି ନିଶ୍ଚିତ ରୂପେ ଆଶା ରଖିଛି।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହିଲେ, ଟିମ୍କୁ ଅଜିଙ୍କ୍ୟ ରାହାଣେ ଫେରିଛନ୍ତି, ଆଇପିଏଲ୍ରେ ଭଲ ପ୍ରଦର୍ଶନ ନେଇ ତାଙ୍କୁ ଟିମ୍କୁ ବ୍ୟାକ୍ କରାଯାଇଛି। କେଉଁଠି ନା କେଉଁଠି ୟଙ୍ଗ ଏନର୍ଜେଟିକ୍ ପ୍ଲେୟାରକୁ ଭାରତୀୟ ଟିମ୍ ବର୍ତ୍ତମାନ ଟିମ୍ ରେ ସ୍ଥାନ ଦେଇଛି ଏବଂ ଭଲ ପ୍ରଦର୍ଶନ ନେଇ ବି ଆମେ ଆଶା କରିପାରିବା, ସୁତ ମିଶ୍ର?
ନିଶ୍ଚିତ ରୂପେ ଆମେ ଭଲ ପ୍ରଦର୍ଶନ ପାଇଁ ନିଶ୍ଚିତ ରୂପେ ଆମେ ଆଶା କରିପାରିବା। କାହିଁକି ନା ଆପଣ ମହମ୍ମଦ ସାମି ଅଛନ୍ତି ବୋଲିଂ ଲାଇନରେ, ଉମେଶ ଯାଦବ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ହଉଛି ଟିମକୁ। ଜୟଦେବ ଉନାଦକଟ ମଧ୍ୟ ଯିଏକି ମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ, ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରଣଜୀ ଟ୍ରଫି ଚାମ୍ପିୟନ ହେଇଥିଲା ବିଦର୍ଭ ଏବଂ ଭଲ ପ୍ରଦର୍ଶନ କରିଥିଲେ, ସେ ମଧ୍ୟ ଟିମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶୁଭମନ ଗିଲ୍ ଯିଏକି ଟପ୍ ଫର୍ମରେ ଅଛନ୍ତି, ବିରାଟ କୋହଲି ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ଚେତେଶ୍ୱର ପୂଜାରା ଯିଏକି ମାନେ ଭାରତର ବ୍ୟାଟିଂ ମେରୁଦଣ୍ଡ, ମାନେ ଟେଷ୍ଟ ମ୍ୟାଚରେ, ମଲ୍ଟି ଡେଜ୍ ମ୍ୟାଚରେ ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ପୂର୍ବ ବର୍ଷର ମାନେ ଅଭିଜ୍ଞତାକୁ ଭୁଲି ନିଶ୍ଚିତ ରୂପେ ଏହି ସଂସ୍କରଣରେ ଭାରତୀୟ ଦଳ ଭଲ କରିବ ବୋଲି ଆମେ ଆଶା
ବିଲକୁଲ ନଜର ରହିବ। ଗୋଟେ ପ୍ରକାର ମିଶ୍ର, ଆମେ କହିପାରିବା ଯେ କିଭଳି ଭାବରେ 7 ତାରିଖରୁ ଇଏ ମ୍ୟାଚ୍ ଆରମ୍ଭ ହେଲେ କେତେ ରୋମାଞ୍ଚକର ମନରେ ଭରୁଛି ଇଏ କ୍ରୀଡ଼ା ପ୍ରେମୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।